ଯେତେ ମାଠିବୁ ମାଠ ନିର୍ବାଚନ ଆଚରଣ ବିଧିକୁ ବିଜେପିର ବାରମ୍ବାର ଫୁ। ଭୁବନେଶ୍ୱରରୁ ଆରମ୍ଭ ଉଲ୍ଲଂଘନ ପର୍ବ। ସମ୍ବଲପୁର ପରେ ବ୍ରହ୍ମପୁରରେ ରିପିଟ୍। ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ପ୍ରଦୀପ ପାଣିଗ୍ରାହୀ ମାନୁନାହାନ୍ତି ଗାଇଡଲାଇନ୍। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ଫେରାଦ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ନବୀନଙ୍କ ଆଶୀର୍ବାଦରେ ଲଢ଼େଇକୁ ଲମ୍ଫ। ବିଜେଡିର ଅଷ୍ଟମ ତାଲିକା ପ୍ରକାଶ ପରେ ନବୀନ ନିବାସରେ ଭିଡ଼। ଭୋଗରାଇ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ, ଖୋର୍ଦ୍ଧାର ରାଜେନ୍ଦ୍ର ସାହୁ, ବୋଲଗଡ଼ ବେଗୁନିଆର ପ୍ରଦୀପ ସାହୁ ନେଲେ ବିଜୟ ମନ୍ତ୍ର। ମୁଖ୍ୟମନ୍ତ୍ରୀ ଆଉ କାର୍ତ୍ତିକ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ। କହିଲେ ଜାରି ରହିବ ଜନସେବା ଓ ବିକାଶ କାମ, ଜିତିବ ଯୋଡ଼ି ଶଙ୍ଖ। ଓଡ଼ିଶାରେ ଦୁଇ ଜାତୀୟ ଦଳ ହେଭିୱେଟ୍ଙ୍କ ପ୍ରଚାର। ସାଲେପୁରରେ ରାହୁଲ ଗାନ୍ଧୀଙ୍କ ଉଦ୍ବୋଧନ। ଦେଶବାସୀଙ୍କ ଆଶା ସାକାର କରିବ କଂଗ୍ରେସ, କ୍ଷମତାକୁ ଆସିଲେ ପୂରଣ ହେବ 5 ଗ୍ୟାରେଣ୍ଟି। ମହିଳା, କୃଷକ, ବେକାରଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବ୍ରହ୍ମପୁରରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପ୍ରଚାର। ପଦାରେ ପଡ଼ିଲା ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଡିଣ୍ଡିମ। ପୁରୀ ଷ୍ଟେସନରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। କଂକ୍ରିଟ ବିମ୍ ତଳେ ଚାପି ହୋଇଗଲେ 4 ଶ୍ରମିକ। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ନିର୍ମାଣ କାମରେ ହେରଫେର ସହ କାମରେ ପିସି କାରବାର ଅଭିଯୋଗ। ନିମ୍ନମାନର ସାମଗ୍ରୀ ବ୍ୟବହାର କରୁଛି ଠିକା ସଂସ୍ଥା, କାର୍ଯ୍ୟାନୁଷ୍ଠାନ ଦାବି। ପୂର୍ବତଟ ରେଳ ବିଭାଗର ସ୍ପଷ୍ଟୀକରଣ। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଶନିବାର ଦେଶରେ 140ଟି ସ୍ଥାନରେ ବଡ଼ ଧରଣର ନିଆଁ। ଓଡ଼ିଶାର 41ଟି ପଏଣ୍ଟରେ ଅଗ୍ନିକାଣ୍ଡ। ସପ୍ତାହ ଭିତରେ ଦେଶରେ ପ୍ରଥମ। ବନ ବିଭାଗର ବଡ଼ ସଫଳତା। ଗତବର୍ଷ ଅପେକ୍ଷା ଅଧା କମିଛି ଜଙ୍ଗଲ ନିଆଁ। ଆକ୍ଟିଭ ମୋଡ୍ରେ ଫାୟାର ସ୍କ୍ୱାଡ୍ ଏବଂ ଡ୍ରାଫ୍ଟ। 90% ନିଆଁ ମନୁଷ୍ୟକୃତ ସୂଚନା। ମୁଣ୍ଡଫଟା ଖରାରେ ନିର୍ବାଚନୀ ଉଷ୍ମତା। ସାରା ରାଜ୍ୟରେ ବହୁଛି ପ୍ରଚାର ବା ଗୁମାରେ ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ବିଶାଳ ଶୋଭାଯାତ୍ରା। ଭୁବନେଶ୍ୱରରେ ମନ୍ମଥ ରାଉତରାୟ ମାଗିଲେ ଆଶୀର୍ବାଦ। ନୟାଗଡ଼ରେ ଅରୁଣ, ଝାରସୁଗୁଡ଼ାରେ ଦୀପାଳି ଦାସଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କର ବି ଭୋଟ ଭିକ୍ଷା। ମନେ ପଡ଼ନ୍ତି ମଧୁବାବୁ। ଉତ୍କଳ ଗୌରବ ଜନ୍ମପୀଠରେ 5ଟି ଅଧ୍ୟକ୍ଷ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ସତ୍ୟଭାମାପୁର ଏନ୍ତୁଡ଼ିଶାଳ କଲେ ପରିଦର୍ଶନ। କାର୍ତ୍ତିକ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ। ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ରାଜ୍ୟ ସରକାରଙ୍କ ପକ୍ଷରୁ ପୀଠରେ ହୋଇଛି ବିକାଶ ଉନ୍ନତିମୂଳକ କାର୍ଯ୍ୟକୁ ସମସ୍ତଙ୍କ ପ୍ରଶଂସା। ଡହଡହ ଖରାରେ ସିଝୁଛି ଓଡ଼ିଶା। ଆଜି 44.3 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ 43.2 ଡିଗ୍ରୀ ତାତି। 43 ଡିଗ୍ରୀ ଉପରେ 12, 40 ଡିଗ୍ରୀ ଉପରେ 27 ସହର ପାରଦ। କାଲି ଏବଂ ପରଦିନ ପିକ୍ ଛୁଇଁବ ଖରା। ମେ ପହିଲାରୁ ଧୀରେ ଧୀରେ କମିବ ତାପମାତ୍ରା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସତର୍କତା।